ପାଇଁ ଗୋଟେ ଦୁଃଖଦ ଦିବସ। ଆମମାନଙ୍କର ଅତି ପ୍ରିୟ ଭ୍ରମର ବର ସ୍ୱାଇଁ ବଲ୍ଲୀ ଭାଇ ଆଜି ଆମମାନଙ୍କୁ ଛାଡ଼ି ଶରୀର ତ୍ୟାଗ କରିଛନ୍ତି। ମୁଁ 1989 ମସିହାରୁ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଜଣେ ରାଜନେତା ହିସାବରେ, ସମାଜସେବୀ ହିସାବରେ ତାଙ୍କର ପରିଚୟ ଥିଲା। ସିଏ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ଥିଲେ। ବିଶେଷ କରି ଆମର ଅଞ୍ଚଳର ଯେଉଁ ଭାତ ହାଣ୍ଡି ଥିଲା OCM ମିଲ୍, କଟନ ମିଲ୍, ସେ କଟନ ମିଲ୍ର ଚାଲିବାରେ ଏବଂ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଥିଲା। ସେ ସମସ୍ତ ଏକାଠି କରି ଏ ଅଞ୍ଚଳ ପାଇଁ ଏ ମିଲ୍ର ଦାୟିତ୍ୱ ନିର୍ବାହ କରିଥିଲେ, ସମ୍ପାଦକ ଭାବରେ ନିର୍ବାହ କରିଥିଲେ ଏବଂ ସେ ଆମ ଅଞ୍ଚଳର ଜଣେ ସମାଜସେବୀ। ତେଣୁ ତାଙ୍କର ଏ ଯେଉଁ ନିଧନରେ ଆମେ ସମସ୍ତେ ମର୍ମାହତ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ସେମାନେ। ଏବଂ ଏ ଅଞ୍ଚଳର ବିଶେଷ କ'ଣ କହିବି, ଏ ଅଞ୍ଚଳ ତ ଆଜି ଦେଖୁଛନ୍ତି ଲୋକ, ଯେତିକି ଲୋକାରଣ୍ୟ ଅଛି, ଲୋକ ଆସିଛନ୍ତି, ସେତିକି ଭଲ ପାଇବା ତାଙ୍କ ପ୍ରତି ଅଛି। ତେଣୁ ସମସ୍ତେ ଆମେ ଆଜି ଦୁଃଖିତ।
ଅବଦୁଲ ସଲିମ, କଂଗ୍ରେସ ୱାର୍କର। ଆଉ ଆଜି ଆମ ଅଞ୍ଚଳର ଡାକନା ବଲି, ଭଲ ନାଁ ଭ୍ରମରବର ସ୍ୱାଇଁଙ୍କର ଦେହାନ୍ତ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 1971 ମସିହାରେ ସେବା ଦଳରେ ପ୍ରଥମେ ଟାଙ୍ଗୀ ଭଗତପୁର ହାଟରେ ସେ ଗୋଟା ସେବା ଦଳ ପଡ଼ିଥିଲା। ବଲିବାବୁ ଆମକୁ ମୋତେ ଡାକିଲେ, କେଶବ ସିଂ ଚାଲିଗଲେଣି, କେଶବ ସିଂ, ଆମେ ଦୁଇ ଜଣ ଆସି ଭଗତପୁର ହାଟ ଇଏ ହାଟଠାରେ ସେବା ଦଳ କ୍ୟାମ୍ପ ଆରମ୍ଭ ହେଲା। ଆମେ କଂଗ୍ରେସର ଯୋଗ ଦେଲୁ 1971 ମସିହା। ସେ ଆମଠୁ ଗୋଟା ବ୍ୟାଚ୍ ବଡ଼, କିନ୍ତୁ ଆମେ ଭାରି କ୍ଲୋଜ୍। ଆଉ ତାଙ୍କର ଏ କଂଗ୍ରେସ ସଂଗଠନ ପାଇଁ ପୁରା ଅବଦାନ ରହିଛି। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ସେ କଂଗ୍ରେସ ପାଇଁ ବାହାରିକି ଆସି କାମ କରନ୍ତି। ସେ ବାଛ ବିଚାର କରନ୍ତିନି, ଗୋଷ୍ଠୀ କନ୍ଦଳକୁ ବିଶ୍ୱାସକୁ ନିଅନ୍ତିନି। ସେଥିପାଇଁ କଂଗ୍ରେସ ଯିଏ ହାତ ଚିହ୍ନ, ଯିଏ କଂଗ୍ରେସ ସହିତ ରହିକି କାମ କରିବ, ସେ ତାଙ୍କ ସହିତ ରହନ୍ତି। ଆଉ ତାଙ୍କର ନୀତି ଆଦର୍ଶ ବହୁତ ଆଗରେ ଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ଏ ଅଞ୍ଚଳର ଲୋକ ଭଲ ପାଉଥିଲେ। ଆଉ ସେ ଅନ୍ୟ ଦୃଷ୍ଟିରୁ ସେ ଯେଉଁ ନାଟ୍ୟକାର କହିଲେ ଆମର ହରିବାବୁ, ସେ ତାଙ୍କର ନାଟ୍ୟ ନିର୍ଦ୍ଦେଶନା, ନାଟ୍ୟ ସହିତ ସଂଶ୍ଳିଷ୍ଟ ଥିଲେ। ତାଙ୍କ ସେ ଜଗତରେ ବି ତାଙ୍କର ଖ୍ୟାତି ଅଛି, ନାଁ ଅଛି, ନାଁ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ହଁ, ଗହଣ ଦଳ ସହିତ ରହିଛନ୍ତି। ତାଙ୍କର ସ୍ୱଚ୍ଛତା ଆଉ ତାଙ୍କ ଧର୍ମ ଭାବନାକୁ ଆଖି ଆଗରେ ରଖି ଠାକୁରଙ୍କୁ କେଉଁ ମାର୍ଗରେ ଡାକିଲେ ଠାକୁର ପ୍ରାପ୍ତି ହେବେ, ସେ ଦୃଷ୍ଟିରୁ ସେ ଗୋଟା ଗହଣ ଦଳରେ ଥିଲେ। ଆଉ ବହୁତ ଆକ୍ଟିଭ, ସେ ଯେଉଁ ଦଳରେ ରହନ୍ତି ଆକ୍ଟିଭ ହେଇ ରୁହନ୍ତି ଭ୍ରମର ସ୍ୱାଇଁ। ଏ ହେଉଛି ତାଙ୍କର ନୀତି। ଆଉ ସେଥିପାଇଁ ଆମେ ଆଜି ଶୋକରେ ଜର୍ଜରିତ ଯେ ହରି ଇଏ ଭ୍ରମର ବାବୁଙ୍କୁ ହରାଇ। ସେଥିପାଇଁ ଆମେ ଆଶା କରିବୁ ଭ୍ରମର ବାବୁଙ୍କ କୀର୍ତ୍ତି ପାଇଁ ଆମେ ଗୋଟା ଦଳ ବୈଠକ କରି କଂଗ୍ରେସର କ'ଣ ତାଙ୍କ ପାଇଁ କରାଯିବ, ସେ କଥା ସେଦିନ ସ୍ଥିର କରାଯିବ। ଆମେ
ଆଉ ନାହାନ୍ତି ବଲି ସାର୍। ସମସ୍ତଙ୍କୁ ଦୁଃଖର ସାଗରରେ ଭସେଇ ଦେଇ ଆରପାରିକି ଚାଲିଯାଇଛନ୍ତି। ଜଣେ ନାଟ୍ୟ ନିର୍ଦ୍ଦେଶକ, ସମାଜସେବୀ ଏବଂ କଂଗ୍ରେସର ବରିଷ୍ଠ ନେତା ଭାବରେ ସେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ। ତାଙ୍କର ଏହି ଦୁଃଖଦ ଖବର ଶୁଣି ସ୍ଥାନୀୟ ଅଞ୍ଚଳର ବହୁତ ଲୋକ ଉପସ୍ଥିତ ହୋଇ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ଉପସ୍ଥିତ ସମସ୍ତଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ହରିବନ୍ଧୁ ଶତପଥି, ଟେଟ୍ରାହେଡେନ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା, ବରିଷ୍ଠ ନେତା ପବିତ୍ର ମୋହନ ଉପାଧ୍ୟାୟଙ୍କ ସମେତ ବହୁ ସମାଜସେବୀ, ସଂଗଠକ, ଗ୍ରାମ୍ୟର ହଜାର ହଜାର ଲୋକଙ୍କ ସହିତ ବଲି ସାର୍ଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ଗ୍ରାମ୍ୟ ଶ୍ମଶାନରେ ଶେଷ କୃତ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଜଣେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଏ ସଂସାର ଛାଡ଼ି ଚାଲିଯାଇଛନ୍ତି ବୋଲି ଗଭୀର ଶୋକର ଛାୟା ଖେଳିଯାଇଥିଲା। ଟୁନଟୁନ ଶର୍ମାଙ୍କ ରିପୋର୍ଟ, SM।